ଯେ ଏଠି କେହି କୁଆଡ଼େ ନାହାନ୍ତି, ମତେ ଏଇଠିକି ଡାକି ଦେଇଛନ୍ତି। ଏଗୁଡ଼ା କେମିତିଆ କଥା କହିଲ ସବୁ? ବିଲକୁଲ ଭଲ ଲୋକ ଗୁଡ଼ାକ ନୁହନ୍ତି। କାହିଁ କେହି କୋଉଠି କୁଆଡ଼େ ଦେଖାଯାଉନାହାନ୍ତି। ଏଇଟା କ'ଣ ଅପରେସନ ଥିଏଟର?
ଆଜ୍ଞା, ନମସ୍କାର।
ନମସ୍କାର? କାହିଁ ଏଠି ତ କେହି କୁଆଡ଼େ ଦେଖାଉନାହାନ୍ତି। ନମସ୍କାର।
ଆପଣ ଆମକୁ ଦେଖିପାରିବେନି।
ଦେଖିପାରିବିନି? ନାଇଁ, ମତେ ଏଠି କେମିତି ଲାଗୁଛି, ଭାରି ଡର ଲାଗୁଛି। ମୁଁ ଏଠି ରହିପାରିବିନି।
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଯାଇପାରିବିନି? ଏଇଟା କେମିତିଆ କଥା ଯେ? ମୁଁ ଗୋଟେ ସ୍ତ୍ରୀ ଲୋକଟା, ମତେ ଘର ଭିତରେ ଭର୍ତ୍ତି କରିଦେଇକି କବାଟ ଦେଇ ଦେଇଛନ୍ତି, ସେ କହୁଛନ୍ତି କ'ଣ ନା ଆପଣ ଯାଇପାରିବେନି। ମୋର ପୁଣି ସାମାଜିକ ସମ୍ମାନ ବୋଲି କିଛି ଅଛି ନା ନାହିଁ?
ଆମେ ଏଠି ଆପଣଙ୍କୁ କୌଣସି ପ୍ରକାର ଅସମ୍ମାନିତ କରିବୁ ନାହିଁ, କାରଣ ଆପଣ ଆମର ଅତିଥି। ଆପଣ ଆମ ଅତିଥି ଆସନରେ ବସନ୍ତୁ।
ନାଇଁ ନାଇଁ, ମତେ କାହିଁକି ଆପଣଙ୍କ କଥାର ଭରସା ପାଉନାହିଁ। ଆପଣ ଆଗ କବାଟ ଖୋଲିଲେ ମୁଁ ଯିବି।
ମ୍ୟାଡ଼ାମ, ଆପଣଙ୍କର ଏଠି କିଛି ବି ଅସୁବିଧା ହେବନି। ଆପଣ ବସନ୍ତୁ, ଆମର କିଛି ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, ତାପରେ କବାଟ ଖୋଲିଯିବ, ଆପଣ ଚାଲିଯିବେ।
ମତେ କାହିଁକି ଆପଣଙ୍କ କଥା ଉପରେ ଭରସା ପାଉନାହିଁ। ଆପଣ ସତ କହୁଛନ୍ତି ତ?
ହଁ, ସତ କହୁଛୁ, କୌଣସି ଅସୁବିଧା ହେବନି।
ହଉ, ଠିକ ଅଛି। ହେଲେ ଆପଣ ଆଉ ଜଣେ କାହାକୁ ଡାକିଦେଲେ ହବନି? ଗୋଟେ ସ୍ତ୍ରୀ ଲୋକକୁ ଡାକିଦେଲେ ଭାରି ବଢିଆ ହବ, ସିଏ ମୋ ପାଖରେ ଟିକେ ବସିବ।
ଆପଣ ଆମ ଉପରେ ଭରସା ରଖନ୍ତୁ, ଏଠି ଆପଣ ସମ୍ପୂର୍ଣ୍ଣ ନିରାପଦ।
ହଉ, ଠିକ ଅଛି। ଯାହା ପଚାରିବାର ଅଛି ଜଲ୍ଦି ଜଲ୍ଦି ପଚାରନ୍ତୁ, ମୋର ସେଣେ ଡ୍ୟୁଟି ଟାଇମ୍ ହେଇଯାଉଛି।
ଆଗ ବସନ୍ତୁ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମଧୁମିତା ପୁହାଣ। ମୋ ଘରେ ହେଉଛି ଗାଡ଼କଣ।
କ'ଣ କରନ୍ତି ଆପଣ?
ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, ଆଉ ମୋତେ ସବୁ ପେସେଣ୍ଟ ମାନେ ଖୁସିରେ ମିତା ଦିଦି ବୋଲି ଡାକନ୍ତି।
ଆଚ୍ଛା ମିତା ଦିଦି, ଆପଣ ସବୁ ୱାର୍ଡରେ ଡ୍ୟୁଟି କରିବାକୁ କାହିଁ ପସନ୍ଦ କରନ୍ତିନି?
ପସନ୍ଦ କରେନି? କିଏ କହିଲା? ମୁଁ ତ ସବୁ ୱାର୍ଡରେ ଡ୍ୟୁଟି କରିବାକୁ ଭାରି ପସନ୍ଦ କରେ। ଇଏ ବୋଉଲୋ, ଏ ଚେୟାରଟା କଣ ଇଏ ଏମିତି କରେଣ୍ଟ ମାରୁଛି?
ଆପଣ ବୋଧହୁଏ କିଛି ମିଛ କଥା କହିଲେ।
ମିଛ କଥା? ମୁଁ କାହିଁ ମିଛ କଥା କହିବା ପାଇଁ ଯିବି ଯେ? ଆଉ କଣ ମିଛ କଥା କହିଲେ ଏଇ ଚେୟାର ଏମିତି କରେଣ୍ଟ ମାରେ?
ଆଜ୍ଞା, ଆପଣ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ବସିବିନି। ଆପଣ ଆଗ କବାଟ ଖୋଲିଲେ ମୁଁ ଏଇଠୁ ଯିବି।
ଆପଣ ଏଠୁ ସତ ନ କହିବା ଯାଏଁ ଯାଇପାରିବେନି।
ମୁଁ ବଡ ପାଟି କରିକି ଚିଲେଇବି।
ଚିଲେଇଲେ ବି କିଛି ଲାଭ ହବନି। ତେଣୁ ଆପଣ ବସନ୍ତୁ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦିଅନ୍ତୁ।
ଠିକ ଅଛି, ଯାହା ପଚାରିବାର ଅଛି ପଚାରନ୍ତୁ।
କୁହନ୍ତୁ, ଆପଣ କୋଉ ୱାର୍ଡରେ ଡ୍ୟୁଟି କରିବାକୁ ପସନ୍ଦ କରନ୍ତି?
ସବୁ ୱାର୍ଡରେ କ'ଣ ସମାନ କାମ ଥାଏ? ଆଉ ଯୋଉ ୱାର୍ଡରେ ଟିକେ କୋହଳ କାମ ଥାଏ, ସେଇ ୱାର୍ଡରେ କାମ କରିବାକୁ ସିନା ଭଲ ଲାଗେ।
ହେଲେ ଅନ୍ୟ ଦିଦିମାନେ ତ କମ୍ପ୍ଲେନ୍ କରୁଥିବେ।
କମ୍ପ୍ଲେନ୍ କରୁଥିବେ, କରୁଥାନ୍ତୁ। ସିଏ ତ ଆମର ଯିଏ କାମ ବାଣ୍ଟୁଛନ୍ତି ହେଡ୍ ନର୍ସ, ତାଙ୍କ ପାଖରେ ଯାଇକି କମ୍ପ୍ଲେନ୍ କରୁଛନ୍ତି। ଆଉ ସିଏ କ'ଣ ଆସିକି ମୋ ପାଖରେ କମ୍ପ୍ଲେନ୍ କରୁଛନ୍ତି ଯେ ମୋତେ କିଛି ଫରକ ପଡ଼ିବ?
କ'ଣ ସେ ମୁଖ୍ୟ ଦିଦି ଆପଣଙ୍କ କାମରେ ଖୁସି ହେଇକି ଡ୍ୟୁଟି ଦିଅନ୍ତି?
ସେ ମୁଖ୍ୟ ଦିଦି ଆସିକି ବୁଢ଼ୀ ହେଲାଣି ଯେ ତାକୁ କେବେ ହସିବାର କି ଖୁସି ହବାର ମୁଁ କେବେ ଦେଖି ନାହିଁ। ତାକୁ ଖାଲି ଟଙ୍କା ଦରକାର।
ଟଙ୍କା ଦରକାର ମାନେ?
ଟଙ୍କା ଦରକାର ମାନେ ତାକୁ କିଛି ଟଙ୍କା ହାତ ଗୁଞ୍ଜା ଦେଇଦେଲେ ସିଏ ତମ ମନ ଇଚ୍ଛା ସବୁ କିଛି କୋହଳ କାମ ଦେଇଦବ।
କ'ଣ ଡ୍ୟୁଟି ପାଇଁ ଟଙ୍କା ଦେବାକୁ ପଡ଼େ?
ଆଉ ବିନା ଟଙ୍କାରେ କ'ଣ ପସନ୍ଦର କାମ ମିଳିବ?
ଆପଣ ସରକାରୀ ଡ୍ୟୁଟି କରିବେ, ସେଥିରେ ପସନ୍ଦ ଅପସନ୍ଦ କ'ଣ?
ସରକାରୀ ଡ୍ୟୁଟି କରିବେ ଠିକ ଅଛି ଯେ, କିନ୍ତୁ ଟିକେ କାମ କୋହଳ ଥିଲେ କାମ କରିବାକୁ ଭଲ ଲାଗେ।
ଖାଲି କୋହଳ କାମ ନା ଆଉ କିଛି ଥାଏ?
ଆଉ କ'ଣ ଥିବ ଯେ, କିଛି ନାହିଁ। ଇଏ ପୁଣି କ'ଣ ଏମିତି କରେଣ୍ଟ ମାରିଲା?
ଆପଣ ବୋଧହୁଏ ପୁଣି ମିଛ କହିଲେ।
ଆଉ ଇଏ ତ ଯଦି ଏମିତି କରେଣ୍ଟ ମାରିବ ତାହେଲେ ତମର ସବୁ ରକ୍ତ ଶୁଖିଯିବ।
ଆପଣ ସତ କହିଦିଅନ୍ତୁ, କୌଣସି ଅସୁବିଧା ହବନି।
କ'ଣ ସତ ଯେ? ତମର ଏମିତି କ'ଣ ମୋ ସତ ଶୁଣିବା ଦରକାର ଅଛି?
ଦିଦି, ଆପଣ ବସିକି କୁହନ୍ତୁ।
ନାଇଁ ନାଇଁ, ମୁଁ ତା ଦେହରେ ବସିବିନି। ଯାହା କହିବାର ଅଛି ଏମିତି ହିଁ କହିବି।
କବାଟ ଖୋଲିବନି?
କୋଉଠି ଆସିକି ମଣିଷ ଫସିଲେ ଯେ। ହଉ, ପଚାରନ୍ତୁ, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ଖାଲି କୋହଳ କାମ ନା ଆଉ କିଛି ଥାଏ?
ଖାଲି କୋହଳ କାମ ନୁହଁ, ଯୋଉଠି କାମ ବି ଟିକେ ହାଲକା ଥିବ ଆଉ ଟିକେ ଦି ପଇସା ଅଧିକ ଉପରି ରୋଜଗାର ହେଇଯାଉଥିବ, ସେମିତି କାମ କରିବାକୁ ଭଲ ଲାଗେ।
ସେଇଥିପାଇଁ ତାହେଲେ ଆପଣ ଗାଇନିଂ ୱାର୍ଡକୁ ସବୁବେଳେ ପସନ୍ଦ କରନ୍ତି?
ସେଇଥିପାଇଁ ଗାଇନିକ୍ ୱାର୍ଡକୁ ପସନ୍ଦ କରନ୍ତି କ'ଣ? ମୋର ସେତିକି ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଗାଇନିକ୍ ୱାର୍ଡରେ କାମ କରେ ନା ଆଉ। ନହେଲେ ଆମର କେତେ ବଡ଼ ବଡ଼ ଦିଦି, ଏମାନେ ବି କେହି ଗାଇନିକ୍ ୱାର୍ଡରେ କାମ କରନ୍ତିନି।
ଆଚ୍ଛା, ସେଠି କ'ଣ ସବୁ ମିଳେ?
କ'ଣ ମିଳେ କ'ଣ ଆଜ୍ଞା, ଏଇ ଡେଲିଭରି ପରେ ଯିଏ ସବୁ ମିଠା ଫିଠା ଦିଅନ୍ତି, ଆଉ ଯିଏ ଯାହାର ଖୁସିରେ କ'ଣ ଟିକେ ଦେଇ ଦିଅନ୍ତି ଆଉ।
ଶୁଣାଯାଏ ଆପଣ ଗୋଟେ ଗୋଟେ ଡେଲିଭରିରେ ପେସେଣ୍ଟଙ୍କ ଠାରୁ 2-3 ହଜାର ଟଙ୍କା ପର୍ଯ୍ୟନ୍ତ ନିଅନ୍ତି।
ମୁଁ କ'ଣ ନିଏ ଯେ, ସେଥିରେ ପୁଣି ଡାକ୍ତରଙ୍କର ଭାଗ ଅଛି। ଆମେ ପୁଣି 3 ଜଣ ଦିଦି, ଆଉ ସେଇଥିରେ ପୁଣି ଆମର 2 ଜଣ ସୁଇପର ଅଛନ୍ତି।
ସରକାର କହିଲେ ବିନା ପଇସାରେ ସବୁ କାମ ହବ, ଆପଣ ରୋଗୀମାନଙ୍କୁ ଡରେଇ ଟଙ୍କା ନିଅନ୍ତି।
ଆମେ ବାଘ ନା ଭାଲୁ ଯେ ରୋଗୀମାନଙ୍କୁ ଡରେଇବୁ?
ନ ଡରେଇଲେ ରୋଗୀର ସମ୍ପର୍କୀୟମାନେ ଟଙ୍କା କାଢ଼ିବେନି ଯେ।
ଆପଣ ଏତେ କଥା ସବୁ ଜାଣୁଛନ୍ତି କେମିତି କହିଲେ?
ନାଇଁ, ଏଇଟା ସତ କି ନାହିଁ ଆପଣ କହୁନାହାନ୍ତି।
ଏ ଲୋକ ଗୁଡାକ କାମ ଥିଲାବେଳେ ଆସିକି ଗୋଡ଼ ଧରୁଛନ୍ତି, ଆଉ କାମ ସରିଗଲା ପରେ ବାହାରେ ଯାଇକି ଗପୁଛନ୍ତି। ଆମକୁ 2-3 ହଜାର ଟଙ୍କା ଦେବେନି, ହେଲେ ବଡ଼ ଡାକ୍ତରଖାନାକୁ ଯାଇକି 5000 ଟଙ୍କା ଦେଇଦେବେ ଯେ।
ବଡ଼ ଡାକ୍ତରଖାନାରେ ତ ସବୁ ମାଗଣାରେ ହବ।
ମାଗଣାରେ ହବ? ହଁ, ଏ ଯୋଉ ଆମ୍ବୁଲାନ୍ସରେ ଯିବେ ସେଟା ମାଗଣା, ଆଉ ଯୋଉ ବାହାରେ ରହିବେ ଭୋକିଲା ରହିବେ ବୋଧେ, ପବନ ଖାଇକି ରହିଥିବେ, ଆଉ ମେଡିସିନରେ ବୋଧେ କିଛି ଖର୍ଚ୍ଚ ନାହିଁ।
ଏଇ ସବୁ କଥା ଶୁଣି ସେମାନେ ଟଙ୍କା ଦେଇ ଦଉଥିବେ।
ହଁ, ଏମିତି କଣଟା ଅଧିକ ଦେଇ ଦଉଛନ୍ତି କି ଦୟା କରି ଦଉଛନ୍ତି। ରାତି ଅନିଦ୍ରା ହେଇକି ଆମେ ତାଙ୍କ ସେବା କରିବୁ, ସେଇଥିରେ କଣ ନା ଆମ ଉପରେ ଦୟା କରୁଛନ୍ତି। ନାଇଁ, କଣଟା ଏମିତି ଅଧିକ ଦେଇ ଦଉଛନ୍ତି କି?
କାମ କରିବା ପାଇଁ ପରା ସରକାର ଆପଣଙ୍କୁ ଦରମା ଦଉଛନ୍ତି।
ହଁ, କେତେ ଦରମା ଦଉଛନ୍ତି ସେ କଥା ମା ଗଙ୍ଗେ ଜାଣନ୍ତି।
ସେଇଥିପାଇଁ କ'ଣ ପେସେଣ୍ଟକୁ ଲୁଟିବେ?
ଏ ନାଇଁ ବା, ଆମେ ପେସେଣ୍ଟକୁ ଲୁଟିବୁ କଣ ପାଇଁ? ସେମାନେ ତ ପୁଣି ଗଭର୍ଣ୍ଣମେଣ୍ଟ ପାଖରୁ ଡେଲିଭରି ପାଇଁ ପଇସା ପାଉଛନ୍ତି ନା ନାହିଁ?
ଶୁଣିବାକୁ ମିଳେ ଯିଏ ଟଙ୍କା ନଦେଲା ତାର ପେସେଣ୍ଟକୁ ଆପଣ ମେଡିସିନ ଦେଇ ପେନ୍ ବନ୍ଦ କରେଇ ଦିଅନ୍ତି।
ହେ, ଆମେ ସେମିତି କାହିଁକି କରିବୁ ଯେ? ଇଏ ବୋଉଲୋ, ଇଏ ପୁଣି କରେଣ୍ଟ ମାରିଲା।
କାହିଁକି ବାରମ୍ବାର ଆପଣ ମିଛ କହୁଛନ୍ତି?
ଆଚ୍ଛା, ମୁଁ ମିଛ କହୁଛି ବୋଲି ଇଏ କେମିତି ଜାଣୁଛି?
ଆମ ଚେୟାର ସବୁ ଜାଣିପାରିବ ଆଜ୍ଞା। ଆପଣ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଓହୋ, ସତଟା କଣ କହୁଛି ଶୁଣନ୍ତୁ।
ବସିକି କୁହନ୍ତୁ।
ଆଜ୍ଞା, ସତ କଥାଟା ହେଲା, ଯିଏ ଆମ ପାଖରେ ଖାତିରି ଦେଖେଇଲା, ଆମେ ତା ପେସେଣ୍ଟକୁ ଇଞ୍ଜେକ୍ସନ ଦେଇକି 2-3 ଘଣ୍ଟା ପାଇଁ ପେନ୍ ବନ୍ଦ କରିଦେଲୁ। ଆଉ 2-3 ଘଣ୍ଟା ପରେ ତ ବଳେ ବଳେ ଆସିକି କହିବେ, ଆଉ ଦିଦି ଟିକେ କିଛି କରନ୍ତୁ, ଆଉ ସେଇଠି ତ ହେଲା ପକ୍କା ଡିଲ୍। ଆଉ
ଆପଣ ଏମିତି କାହିଁକି କରନ୍ତି? ପିଲା ହେଲା ପରେ କ'ଣ ସେମାନେ ଦେବେନି?
ଏ ବାହାଘର ପରେ ବେଦି ମୁହଁ ପୋଡା, ଥରେ ଡେଲିଭରି ହେଇଗଲା ପରେ ଦିଦିକୁ ଆଉ କିଏ ପଚାରେ?
ଆଚ୍ଛା ଦିଦି, ଆପଣଙ୍କର କାଳେ ପ୍ରାଇଭେଟ ନର୍ସିଂ ହୋମ୍ ସହ ଯୋଗାଯୋଗ ରହିଛି, ଆପଣ ସେଠିକି ପେସେଣ୍ଟ ପଠେଇକି ଇନକମ୍ କରନ୍ତି?
ଯଦି ଆପଣଙ୍କର ଏଇ ଚେୟାରଟା କରେଣ୍ଟ ନ ମାରୁଥାନ୍ତା ନା, ତାହେଲେ ମୁଁ ଆପଣଙ୍କୁ ଏତେ ସତ କଥା କୁହନ୍ତିନି। କିନ୍ତୁ କହିବା ପାଇଁ ଗଲେ ଆପଣଙ୍କୁ ମିଛ ହେଲେ ମତେ ସତ। ଏଇ ପେଟ ପାଟଣା ପାଇଁ ଟିକେ ଏମିତି କରିଦଉଛୁ ଆଉ।
ସେ ପ୍ରୋସେସଟା ଟିକେ କହୁନାହାନ୍ତି।
ଏ ପ୍ରୋସେସ କ'ଣ ବା, ଯଦି ଆମେ ପେସେଣ୍ଟକୁ ଥରେ ଡରେଇ ଦେଲୁ କି ଆମର ଏଠି ଶିଶୁ ରୋଗର ଡାକ୍ତରମାନେ ନାହାନ୍ତି କି ହସ୍ପିଟାଲରେ କିଛି ସେମିତି ସୁବିଧା ନାହିଁ, ତାହେଲେ ଯଦି ଥରେ ସିଏ କନଭିନ୍ସ ହେଇଗଲା, ତାହେଲେ ତ ଆମେ ଆଉ ପ୍ରାଇଭେଟ ଡାକ୍ତରଖାନାକୁ ପଠେଇକି 2 ପଇସା ରୋଜଗାର କରିଦେଲୁ।
ପେଟ ପାଟଣା କଥା କହି ଆପଣ ତାହେଲେ ଲୁଟୁଛନ୍ତି।
ସେମିତି ନ କଲେ ଆଜ୍ଞା ହବନି। ସରକାର ତ ଆମକୁ ରେଗୁଲାର କରୁନାହାନ୍ତି, ଆଉ ପେଟ ପାଟଣା ପାଇଁ ଯାହା ଆମେ ଯେମିତି କରୁଛୁ ଆଉ।
ଧନ୍ୟବାଦ ମିତା ଦିଦି, ଆପଣ ଏଠାକୁ ଆସିଲେ ଆଉ ସବୁ ସତ ସତ କହିଲେ।
କିନ୍ତୁ ଆଉ ଗୋଟେ ଆପଣଙ୍କୁ ଛୋଟ ଅନୁରୋଧ, ଆପଣ ଯେମିତି ମୋର ଏଇ ଗୁମର କଥାଟା ବାହାରେ ନ କୁହନ୍ତୁ।
ହଉ, ଆପଣ ଏଥର ଆସିପାରନ୍ତି। ନମସ୍କାର।
ନମସ୍କାର।